ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଅନ୍ୟ ଭିତରେ ନିଜକୁ ଦେଖ, ନିଜ ଭିତରେ ଅନ୍ୟକୁ ଦେଖ। ପ୍ରଥମ ଅନୁଭୂତି। ମୁଁ ରାମକୁପମର ନିବାସୀ ମୁନିରତ୍ନମା। ମୁଁ 6 ବର୍ଷ ହେଲା ମଧୁମେହ ରୋଗରେ ପୀଡ଼ିତ ଥିଲି। ସତ୍ୟଲୋକରେ ଥିବା ଗୋଲ୍ଡେନ୍ ରକ୍ ନିକଟରେ ପ୍ରାର୍ଥନା କରିବା ପାଇଁ ମୋ ବାପା ମୋତେ ଉପଦେଶ ଦେଇ ଚାଲିଥିଲେ, ଯାହାକି ମୁଁ ମନା କରି ଦେଉଥିଲି। ଦିନେ ମୋର ଖୁଡ଼ି ମୋ ପାଇଁ ଗୋଲ୍ଡେନ୍ ରକ୍ରୁ ଆଶୀର୍ବାଦ ପ୍ରାପ୍ତ ଦିବ୍ୟ ଜଳ ଆଣିଥିଲେ। ମୁଁ ସେହି ଦିବ୍ୟ ଜଳରେ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିପାରିଲି, ଯେଉଁଥିରୁ ଲବଙ୍ଗ ପରି ବାସ୍ନା ଆସୁଥିଲା। ମୁଁ ନିୟମିତ ଭାବରେ ସେହି ଦିବ୍ୟ ଜଳକୁ ପାନ କଲି ଏବଂ ଏକ ସପ୍ତାହ ପରେ ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗଲି। ଆଶ୍ଚର୍ଯ୍ୟଜନକ ଭାବରେ ଶର୍କରାର ସ୍ତର ସ୍ୱାଭାବିକ ହୋଇଗଲା ଏବଂ ମୁଁ ନିଜକୁ ଖୁବ୍ ଭଲ ସ୍ୱାସ୍ଥ୍ୟବାନ ବୋଲି ଅନୁଭବ କଲି। ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞତା ଅର୍ପଣ କରୁଛି। ଦ୍ୱିତୀୟ ଅନୁଭୂତି। ମୁଁ ରାମକୁପମର ନିବାସୀ ଚନ୍ଦ୍ରଶେଖର। ସତ୍ୟଲୋକରେ ଯୁବ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପରେ ମୁଁ ମୋ ଅନ୍ତର୍ଜଗତରେ ପରିବର୍ତ୍ତନକୁ ଦେଖିପାରିଲି। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ସହିତ ମୋର ବନ୍ଧନ ଦୃଢ଼ ହୋଇଗଲା। ମୁଁ ବ୍ୟବସାୟରେ 5 ଲକ୍ଷ ଟଙ୍କା ଲାଭ ଆକାରରେ ପ୍ରାପ୍ତ କଲି। ମୋର ପିତାମାତାଙ୍କ ସହିତ ମୋର ସମ୍ପର୍କ ଠିକ୍ ହୋଇଗଲା। ମୁଁ ଜଣେ କଳ୍କୀ ସେବକ ହୋଇଗଲି ଏବଂ ମୋ ନିଜ ଗାଁରେ ନିୟମିତ ଭାବରେ ସେବା କରିବା ଆରମ୍ଭ କଲି। ଜ୍ଞାନ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।